ସମସ୍ତେ କେମିତି ଅଛ? ଯେଉଁ ପିଲାମାନେ 95%ରୁ ଅଧିକ ମାର୍କ ରଖିବାକୁ ଚାହୁଁଛ ତୁମ ବୋର୍ଡ଼ ଏକ୍ଜାମରେ, ସେମାନଙ୍କ ପାଇଁ ସ୍ପେଶାଲ ଏ ଭିଡ଼ିଓ। ତେଣୁ ଏ ଭିଡ଼ିଓରେ ମୁଁ ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ଷ୍ଟ୍ରାଟେଜି କହିବି, ଯାହାଦ୍ୱାରା କି ତୁମେ ବୋର୍ଡ଼ ଏକ୍ଜାମରେ 95%ରୁ ଅଧିକ ମାର୍କ ରଖିପାରିବ। ତେଣୁ ଯେଉଁ ଷ୍ଟ୍ରାଟେଜି ଏଠାରେ ମୁଁ କହୁଛି, ଆକୁ ତୁମେ ନୋଟ୍ ଡାଉନ୍ କରିଦିଅ ଖାତାରେ ଏବଂ ଆକୁ ଫଲୋ କର। ଯଦି ଇମ୍ପ୍ଲିମେଣ୍ଟ ନ କରିବ, ତାହେଲେ କିଛି ଲାଭ ମିଳିବନି। ମେନ୍ ଜିନିଷ ହେଲା ଇମ୍ପ୍ଲିମେଣ୍ଟ କରିବାର ଅଛି। ମନେ ହେଲା? ଦେଖ, ଫାର୍ଷ୍ଟ ଜିନିଷ ହେଲା ତୁମର ସିଲାବସ୍। ସିଲାବସ୍ ତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିବ। ଫାର୍ଷ୍ଟ ଷ୍ଟେପ୍ ହେଲା, ପ୍ରଥମ ଷ୍ଟେପ୍ ହେଲା ଯେ ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିବ। ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବ ନା, ପ୍ରଥମେ ଦେଖ, ପୁଣି ସିଲାବସ୍କୁ କମ୍ପ୍ଲିଟ୍ କରିବାର ବିଭିନ୍ନ ପ୍ରକାର ଉପାୟ ଅଛି। ତାହେଲେ ସେଇ ଉପାୟ ଗୁଡ଼ାକ ସାର୍ କ'ଣ ନା, ଦେଖ, ଫାର୍ଷ୍ଟ ତୁମେ ଦେଖ, ତୁମେ ସ୍କୁଲରେ ପଢ଼ୁଛ, ତୁମକୁ ସ୍କୁଲ ଟିଚର ପଢ଼ାଇବେ। ମନେ ହେଲା? ସ୍କୁଲ ଟିଚର ପଢ଼ାଉଥିବେ କିମ୍ବା ଯେମିତି କୌଣସି ଅଲଗା କେଉଁଠିକି ଟ୍ୟୁସନ୍ ଯାଉଥିବ କିମ୍ବା କୋଚିଂ ଯାଉଥିବ, ସେଠୁ ବି ତୁମକୁ ପଢ଼ାଯାଉଥିବ ଏବଂ ତୁମେ ଅନଲାଇନ୍ କ୍ଲାସ୍ ଦେଖିକି ମଧ୍ୟ କମ୍ପ୍ଲିଟ୍ କରିପାରିବ। ଯେମିତି ୟୁଟ୍ୟୁବରେ ତୁମେ ଅନଲାଇନ୍ କ୍ଲାସ୍ ଦେଖିକି କମ୍ପ୍ଲିଟ୍ କରିପାରିବ। ତୁମେ ଜାଣିଛ, ମୋ ୟୁଟ୍ୟୁବରେ ପୁରା ଫ୍ରିରେ ପଢ଼ା ହେଉଛି ସବୁ ସବଜେକ୍ଟ। ତେଣୁ ଏଠୁ ବି ତୁମେ ସବୁ ସବଜେକ୍ଟ କ୍ଲିୟର କରିପାରିବ। ତେଣୁ ଆଉ ଗୋଟେ ଜିନିଷ, ସିଲାବସ୍ ହେଲେ କମ୍ପ୍ଲିଟ୍ ହେଇଯିବ ତୁମର। ଧରାଯାଉ ଗୋଟେ ମାସରେ ତୁମର ସିଲାବସ୍ରେ ରହିଛି ଯେ ଗୋଟେ ମାସରେ ମ୍ୟାଥର ଗୋଟେ ଚାପ୍ଟର କି ଦେଢ଼ଟା ଚାପ୍ଟର କି ଦୁଇଟା ଚାପ୍ଟର ପଢ଼ାଯିବ, କି ସାଇନ୍ସର ଦୁଇଟା ଚାପ୍ଟର ପଢ଼ାଯିବ କି ଗୋଟେ ଚାପ୍ଟର ପଢ଼ାଯିବ। ତେଣୁ ଦେଖିବ, ଗୋଟେ ମାସରେ ଧରାଯାଉ ତୁମେ କ୍ଲାସ୍ 10ରେ ପଢ଼ୁଛ, ଓକେ, କେବଳ ଏଇଟା କ୍ଲାସ୍ 10 ପିଲାମାନଙ୍କ ପାଇଁ ସ୍ପେସିଆଲି ହେଲା। ତେଣୁ ତୁମେ କ୍ଲାସ୍ 10ରେ ପଢ଼ୁଛ, ତେଣୁ ତୁମର ଦେଖିବ ସିଲାବସ୍ ଆସିଯିବ ଆଉ ଅଳ୍ପ ଦିନ ଭିତରେ। ତେଣୁ ସେଇ ସିଲାବସ୍ରେ ଲେଖା ଥିବ ଯେ ଏଇ ମାସରୁ ଏଇ ମାସ ଭିତରେ ଏଇ ଏଇ ସବଜେକ୍ଟର ଏଇ ଏଇ ଚାପ୍ଟର ଗୁଡ଼ାକ ପଢ଼ାଯିବ ଏବଂ ଏଇ ଏକ୍ଜାମଟି ହେବ ତୁମର, ଏମିତି ରହୁଛି। ତେଣୁ ସେଇ କ୍ଷେତ୍ରରେ କ'ଣ କରିବ? ଯାହା ଥିବ ସିଲାବସ୍ ତାକୁ ଆଉ କମ୍ପ୍ଲିଟ୍ କରିବ ଏବଂ କମ୍ପ୍ଲିଟ୍ ହେଲା ପରେ ଦେଖ, ଧୀରେ ଧୀରେ ପଢ଼ିବ ପୁରା, କିନ୍ତୁ ପୁରା ଗୋଟେ ଥର ପଢ଼ିବ ଯେମିତି ସବୁଦିନ ପାଇଁ ମନେ ରହିବ। ତାକୁ ରିଭାଇଜ କରିବ। ମନେ ହେଲା? ବାରମ୍ବାର ରିଭାଇଜ କରିବ, ମଲ୍ଟିପୁଲ୍ ଟାଇମ୍ସ, ମଲ୍ଟିପୁଲ୍ ଟାଇମ୍ସ। ବୁଝିଲା? ମଲ୍ଟିପୁଲ୍ ଟାଇମ୍ସର ଅର୍ଥ ହେଲା ଯେତେ ଥର ପାରୁଛ ସେତେ ଥର ରିଭାଇଜ କରିବ। ମନେ ହେଲା? ଏଇ ଜିନିଷଟାକୁ ତୁମେ ଧ୍ୟାନ ଦେବ, ରିଭାଇଜ କରିବ ମଲ୍ଟିପୁଲ୍ ଟାଇମ୍ସ। ଖାଲି ପଢ଼ିଦେଲେ ହବନି, ଯେତେ ଥର ରିଭାଇଜ କରିପାରିବ। ବୁଝିଲା? ଗୋଟେ ପିଲା ଯଦି ମାନେ ମନେ ରଖିବାକୁ ପାଠ ଇଚ୍ଛା ହଉନି, ସେ ଖାଲି ଯଦି ହିନ୍ଦୁ ଉପରେ ଉପରେ ବି ପଢ଼ିବନି କି, ଅଟୋମେଟିକ୍ ତାର ହାବିଟ୍ରେ ପରିଣତ ହେଇଯିବ, ଯାହାଦ୍ୱାରା କି ଧୀରେ ଧୀରେ ତାର ପାଠଟା ମନେ ରଖିବାକୁ ଇଚ୍ଛା ହେବ ଏବଂ ପୁଣି ରିଭାଇଜ କରିବା ଦ୍ୱାରା ତାର ପାଠ ବି ମନେ ହେଇଯିବ। ଜାଣିଛ ନାଇଁ? ଏଇ ଜିନିଷଟା ମୁଁ ଆଗରୁ କହିଥିଲି। ତେଣୁ ମଲ୍ଟିପୁଲ୍ ଟାଇମ୍ ତୁମେ ମୋର ରିଭାଇଜ କରିବ। ଥରେ ରିଭାଇଜ ସରିଲା, ତାପରେ କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର, ତୁମ ବହିରେ ଯେତିକି କୋଶ୍ଚିନ୍ ଆନ୍ସର ଅଛି ତାକୁ କମ୍ପ୍ଲିଟ୍ କରିବ। ଆକୁ ପୁଣି କମ୍ପ୍ଲିଟ୍ କରିବାର ବି ଢାଞ୍ଚା ଅଛି, ପୁଣି ଯେଉଁ ପାଠ ପଢ଼ିବ ତାର ବି ଢାଞ୍ଚା ଅଛି। ପାଠ ପଢ଼ିବା ସମୟରେ କ'ଣ କରିବ? ଯେତେବେଳେ ସିଲାବସ୍କୁ କମ୍ପ୍ଲିଟ୍ କରୁଥିବ, ସେଇ ସମୟରେ ଗୋଟେ ଜିନିଷ ଧ୍ୟାନ ଦେବ। ତୁମେ ତୁମ ବହିରେ ଯେଉଁ ଟେକ୍ସଟ ବୁକ୍ ରହିଲା, ସେଇ ଟେକ୍ସଟ ବୁକ୍ରେ ତୁମେ କ'ଣ କରିବ ନା ଅଣ୍ଡରଲାଇନ୍ ଦେଇ ଦେଇକିଆ କିମ୍ବା ହାଇଲାଇଟର କିଣିଦେବ। ହେଲା? ହାଇଲାଇଟର ୟା ଫିର୍ ପେନସିଲ୍, ଏ ଭିତରୁ ଯୋଉଟା ତୁମେ ୟୁଜ୍ କରୁଛ କର। ତୁମେ ହାଇଲାଇଟର ହେଲେ ଯୋଉଟାକ ମେନ୍ ୱାର୍ଡ ତାକୁ ହାଇଲାଇଟ୍ କରିଦେବ କିମ୍ବା ସେ ମେନ୍ ୱାର୍ଡ ତଳେ କ'ଣ କରିବ, ଗାର ଦେଇଦେବ, ଯେମିତିକି ଯାହାଦ୍ୱାରା କି ତୁମକୁ ଏମସିକ୍ୟୁରେ ତୁମକୁ ହେଲ୍ପ ମିଳିବ। ମନେ ହେଲା? ଯେଉଁ ଟେଷ୍ଟ ପେପର ଗୁଡ଼ାକ ରହୁଛି, ଗାଇଡ଼ ବୁକ୍ ଗୁଡ଼ାକ ରହୁଛି, ସେଇଥିରେ ଲିମିଟେଡ୍ ରହୁଛି ତୁମର କ'ଣ ଏମସିକ୍ୟୁ, ସବୁ ଏମସିକ୍ୟୁ ରହୁନି। ତେଣୁ ତୁମେ ଏମସିକ୍ୟୁ ପାଇଁ ଫାଷ୍ଟ କ'ଣ କରିବ ନା ଟେକ୍ସଟ ବୁକ୍ରେ ଆଇଦର ହାଇଲାଇଟ୍ କରିବ କିମ୍ବା ଅଣ୍ଡର ଲାଇନ୍ କରିବ। ହେଲା? ଏଇଟା ପେନସିଲ୍ କରିପାରିବ ଆଉ ଏଇଟା ହାଇଲାଇଟରରେ କରିପାରିବ। କ୍ଲିୟର? ତୁମକୁ ଯୋଉଟା ସୁଟେବଲ୍ ଲାଗୁଛି, ତୁମେ ସେଇଟା କରିବ। ଏତିକି ସରିଲା। ଏବଂ ଯେଉଁ ସିଲାବସ୍ ପଢ଼ୁଥିବ, ସେ ସମୟରେ ନୋଟ୍ ମେକିଂ କରିବ। ନୋଟ୍ ମେକିଂ, ଯେଉଁ ନୋଟ୍ ମେକିଂ କରିବ, ନୋଟ୍ ତିଆରି କରିବା ସମୟରେ ତୁମେ ଧ୍ୟାନ ଦେବ, ତୁମେ ତୁମ ନିଜ ଭାଷାରେ ନୋଟ୍ କରିବ। ମାନେ ତୁମେ ଏଇଟା ପଢ଼ିଲ, କ'ଣ ବୁଝିଲ, ତୁମକୁ ନୋଟ୍ କରିବ। ବୁଝିଲା? ନୋଟ୍ ଯଦି ତୁମକୁ କେଉଁଠି ମିଳିଯାଉଛି ଭଲ କଥା, ଯଦି ନ ମିଳୁଛି, ତୁମେ ଯେମିତି ବୁଝିପାରୁଥିବ ତୁମ ଭାଷାରେ ତୁମେ ନୋଟ୍ କରିବ। ନୋଟ୍ କରିବା ଦ୍ୱାରା କ'ଣ ହେବ? ତୁମେ ଏକ୍ଜାମ୍ ଟାଇମ୍ରେ ମଧ୍ୟ ନୋଟ୍ଟାକୁ ତୁମେ ଅତି କମ୍ରେ ରିଭାଇଜ୍ କରିକି ଯାଇପାରିବ। ବୁଝିହେଲା? ଧର ଗୋଟେ ଲଙ୍ଗ ନୋଟ୍ କରିଦେଲ ଏବଂ ତୁମେ ଚେଷ୍ଟା କରିବ ମାନେ କ୍ୱିକଲି ରିଭାଇଜ୍ କରିବା ପାଇଁ ଗୋଟେ ସର୍ଟ ନୋଟ୍ ବି କରିପାରିବ। ଧର ଏକ୍ଜାମ୍ ଥିବ, ଏକ୍ଜାମ୍ ପୂର୍ବରୁ ତୁମେ ଘଣ୍ଟେ ପୂର୍ବରୁ ଯେମିତି ସବୁ ଜାଗା ସିଲାବସ୍ ରିଭାଇଜ୍ କରିପାରୁଥିବ, ସେମିତି ତୁମେ ଗୋଟେ ଲଙ୍ଗ ନୋଟ୍ ତ ସମସ୍ତେ କରନ୍ତି। ହେଲା? ଲଙ୍ଗ ନୋଟ୍ ବି କେଉଁଠି କେଉଁ ଇନଷ୍ଟିଟ୍ୟୁଟ୍ ଯଦି ତୁମେ ଯାଉଥିବ, ହେଲା, ସେଥିରେ ବି ଲଙ୍ଗ ନୋଟ୍ ଡକାଯାଏ। କିନ୍ତୁ ଯଦି ଗୋଟେ ସର୍ଟ ନୋଟ୍ ତୁମେ କରିବ ତୁମ ନିଜ ଭାଷାରେ, ହେଲା, ଏଇଟା ଟିକେ ବେଟର ହେବ ତୁମକୁ ଏକ୍ଜାମ୍ ଟାଇମ୍ରେ କ'ଣ କରିବା ପାଇଁ ନା ଏକ୍ଜାମ୍ ଟାଇମ୍ରେ ରିଭାଇଜ୍ କରିବା ପାଇଁ, ହେଲା। ଏକ୍ଜାମ୍ ଟାଇମ୍ରେ ରିଭାଇଜ୍ କରିବା ପାଇଁ ତୁମକୁ ସହଜ ହେବ। ବୁଝିଲା କି? ଓକେ, ତାହେଲେ ଆମର ପଡ଼ିଲା ସିଲାବସ୍ କେମିତି ପଢ଼ିବ, ରିଭାଇଜ୍ କେମିତି କରିବ ତୁମକୁ କହିଦେଲି ଏବଂ କ୍ୱେଶ୍ଚିନ୍ ଆନ୍ସର୍। ଦେଖ, ଆଉ ଗୋଟେ ଜିନିଷ ହେଲେ ରିଭାଇଜ୍ କରିବ, ବାରମ୍ବାର ରିଭାଇଜ୍ କଲ, ରିଭାଇଜ୍ କଲା ପରେ ଦେଖିବ ଯେ କେତେଟା ଟପିକ୍ ଗୋଟେ ଚାପ୍ଟର ମାନଙ୍କର ପଢ଼ିଲ, ସେଇ ଚାପ୍ଟର କେତେଟା ଟପିକ୍ ତୁମର ହେଇଯାଉଛି ଆଉ କେତେଟା ଟପିକ୍ ହଉନି। ଯୋଉ ଟପିକ୍ଟା ହଉନି, ସେଇ ଟପିକ୍ରେ କ'ଣ କରିବ? ଧରାଯାଉ ଗୋଟେ ଟପିକ୍ଟେ, ଗୋଟେ ଚାପ୍ଟର ପଢୁଛ, ମାନଙ୍କର ହିଷ୍ଟ୍ରି ପଢୁଛ, ହିଷ୍ଟ୍ରିର ମନେକର ଚମ୍ପାରଣ ଆନ୍ଦୋଳନ ଅଛି। ଚମ୍ପାରଣ ଆନ୍ଦୋଳନଟା ତୁମର ମାନଙ୍କର ହଉନି, ତୁମର ସେଇଟା ମନେ ପଡୁନି। ତାକୁ ତୁମେ କ'ଣ କରିବ? ଏଇଭଳିଆ ଗୋଲ ବୁଲେଇ ଦେବ ଏବଂ କିମ୍ବା କୌଣସି ମାର୍କ ଦେଇଦେବ ଯେ ଏଇଟା ମୋର ହଉନି ବୋଲି। ତେଣୁ ତାକୁ ତୁମେ ତାପରେ ବାରମ୍ବାର ରିଭାଇଜ୍ କରିବ, ହେଲା। ତାକୁ ଆଗ ମନେ ରଖିବ, ଯୋଉଟା ହଉନି ତାକୁ ଆଗ ମନେ ରଖିଦେବ। ତେବେ ପୂର୍ବରୁ ତୁମର ହେଇଯାଉଥିଲା, ଧରାଯାଉ ଗୋଟେ ଚାପ୍ଟରରେ ପାଞ୍ଚଟା ଟପିକ୍ ଅଛି, ବୁଝିଲା? 1, 2, 3, 4, 5। ତୁମର ଅଲରେଡ଼ି ମାନଙ୍କର ଏଇ ଚାରିଟା ହେଇଯାଉଛି ଗୋଟେ ଚାରି ଟପିକ୍, ହେଲା। 5 ନମ୍ବର ଟପିକ୍ଟା ତୁମର ହଉନି, ତ 4 ନମ୍ବର ଟପିକ୍ଟା ଆଉ ଦେଖିବା ଦରକାର ନାହିଁ। ଏଇ 5 ନମ୍ବରଟାକୁ ଆଗ କମ୍ପ୍ଲିଟ୍ କରିବ। 5 ନମ୍ବରଟା ଯେତେବେଳେ ହେଇଗଲା, ତାପରେ ସବୁ ଜାଗା ରିଭାଇଜ୍ କରିବ। ମନେ ହେଲା? ତେଣୁ ଯୋଉଟା ହାର୍ଡ ଟପିକ୍ ସେଇଟାକୁ ପ୍ରଥମେ କମ୍ପ୍ଲିଟ୍ କରିଦେବ। ମନେ ହେଲା? ଆଚ୍ଛା ଦେଖ, ଇଜି ଟପିକ୍ ଗୁଡ଼ା ତୁମର ମନେ ରହିଯିବ। ତାପରେ ଇଜି ଟପିକ୍ ଗୁଡ଼ା ଜଷ୍ଟ ରିଭାଇଜ୍ କରିବ ଏବଂ ହାର୍ଡ ଟପିକ୍ ଗୁଡ଼ାକୁ ମନେ ରଖିବ। ମନେ ହେଲା? ସରିଲା। ଏ କେମିତି ପଢ଼ିବ କହିଦେଲି। ତାପରେ କ୍ୱେଶ୍ଚିନ୍ ଆନ୍ସର ବି ସେଇ ସେମ୍ ଜିନିଷ ଫଲୋ ହବ ଯେ ଯୋଉଟା ତୁମର କ'ଣ ଥିବ। ଦେଖ, ଯଦି ନୋଟଟାକୁ ଭଲରେ ପଢ଼ିଦେଲ, ସିଲାବସଟାକୁ ଭଲରେ ପଢ଼ିଦେଲ, କ୍ୱେଶ୍ଚିନ୍ ଆନ୍ସର ତୁମକୁ ଯାହା ଦେଲେ ସବୁ ଆସିବ। ତେଣୁ ଏଇ କ୍ଷେତ୍ରରେ କ'ଣ କରିବ ନା କ୍ୱେଶ୍ଚିନ୍ ଆନ୍ସରରେ ତୁମେ ଠିକ୍ ସେମିତି ଯୋଉ କ୍ୱେଶ୍ଚିନ୍ ଆନ୍ସରଟା ତୁମକୁ ଆସୁନି, ଯୋଉ କ୍ୱେଶ୍ଚିନ୍ଟା ତୁମକୁ ଆସୁନି, ସେଇଟା ତୁମେ ଏମିତି ଗୋଲ ବୁଲେଇ ଦେବ ଏବଂ ତାପରେ ନେକ୍ସଟ ରିଭାଇଜ କରିବା ସମୟରେ ଏଇ ଯୋଉଟା ଗୋଲ ବୁଲେଇଥିବ ତାକୁ ଫାଷ୍ଟ ଭଲ ଭାବରେ କମ୍ପ୍ଲିଟ୍ କରିବ, ହେଲା। ତାପରେ ରିଭାଇଜ କରିବ। ପୁଣି ନେକ୍ସଟ ଦୁଇ ତିନି ଥର ରିଭାଇଜ କଲା ପରେ, ମନେକର ପ୍ରଥମ ଥର ରିଭାଇଜ କଲ, ଚାରିଟା କ୍ୱେଶ୍ଚିନ୍ ଆସିଲାନି। ତାପରେ ନେକ୍ସଟ ଆଉ ଥରେ ରିଭାଇଜ କଲା ବେଳେ ତାପରେ ସେଇ ଚାରିଟା କ୍ୱେଶ୍ଚିନ୍କୁ ଭଲରେ ପଢ଼ିବ। ତାପରେ ନେକ୍ସଟ ରିଭାଇଜ କଲା ସମୟରେ ଦେଖିଲ ଯେ ସେ ଚାରିଟାରୁ ପୁଣି ଆଉ ଦୁଇଟା ତୁମକୁ ଆସୁନି। ତ ଦୁଇଟା ଆସିଲାନି, ତାପରେ ଆଉ ଥରେ ଡବଲ ସର୍କଲ କରିବ, ପୁଣି ତାକୁ କ'ଣ କରିବ? ଆଉ ଥରେ ପଢ଼ିବ। ବୁଝିଲା? ମନ ରହିଲା ଜାଣି ମାନେ ସବୁ ଯାକ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ତୁମେ ପଢ଼ିବ। ମାନେ ଏମିତି ହେବା ଦରକାର, ଯଦି 90% ରଖିବ, ବୁଝିଲା, 95%ରୁ ଅଧିକ ମାର୍କ ରଖିବ, ତା ମାନେ ତୁମ ମାଇଣ୍ଡରେ ତୁମ ବହିର ସବୁ କିଛି ଥିବା ଦରକାର, ସବୁ କିଛି କୋଶ୍ଚିନ୍ ଆନ୍ସର ତୁମକୁ ଜଣାଥିବା ଦରକାର। ବୁଝିପାରୁଛ ନାଇଁ? 100ରୁ 100 ସବୁଥିରେ ରଖିବାକୁ ପଡ଼ିବ ଯେମିତି ତୁମକୁ, ବୁଝିଲା? ଆରେ କାହିଁକିନା ଏକ୍ଜାମ୍ ସିଲି ମିଷ୍ଟେକ୍ ହୁଏ। ସିଲି ମିଷ୍ଟେକ୍ ହେବା ଦ୍ୱାରା ହିଁ ତୁମର ମାର୍କ କମିକି କୋଉଥିରେ 100, କୋଉଥିରେ 98, କୋଉଥିରେ 97, କୋଉଥିରେ 95, କୋଉଥିରେ 90, ଏମିତି ହେଇକି ତୁମର ଆଭରେଜ ସ୍କୋର 90%ରୁ ଅଧିକ ରହିଯିବ। ମନେ ହେଲା? ସେଥିପାଇଁ ହୋଲ୍ ସିଲାବସ୍ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ତୁମକୁ କହୁଛି, ଦେଖ, ଇଏ ସରିଲା କେମିତି ପଢ଼ିବ। ତାହେଲେ MCQ ତ ଏଠି ଗୋଟେ ଜିନିଷ କହିଦେବି। ଦେଖ, ଏଠି ତୁମେ ଗୋଟେ 80-20 ରୁଲ୍ ଜାଣିଥିବ, ହେଲା? 80-20 ରୁଲ୍, ହେଲା, 80-20 ରୁଲ୍ ଗୋଟେ ଅଛି, ହେଲା। ଏଇ 80-20 ରୁଲ୍ କ'ଣ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଦେଇଛି, ସେଇଟା ମଧ୍ୟ ମୁଁ ଲାଷ୍ଟକୁ କହିଦେବି, ହେଲା। ଏବେ ମଧ୍ୟ କହିଦେଉଛି ନହେଲେ। ଦେଖ ନା, କ'ଣ ହବ ନା ତୁମର 20% ସିଲାବସ୍ରୁ 80% କୋଶ୍ଚିନ୍ ଆସେ। 20% ସିଲାବସ୍ରୁ 80% କୋଶ୍ଚିନ୍ ଆସେ, ଯୋଉଟା ତୁମେ କେମିତି ଜାଣିବ ମୁଁ ମଧ୍ୟ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି, ବୁଝିହେଲା? ତାପରେ ଦେଖ, 4 ନମ୍ବର, ତାହେଲେ MCQ ତୁମେ ପ୍ରାକ୍ଟିସ୍ କଲ, ପ୍ରାକ୍ଟିସ୍ କରିବ, ତା ସହିତ ଟେକ୍ସଟ ବୁକ୍ ରିଭାଇଜ କରିବ। ଟେକ୍ସଟ ବୁକ୍ କ'ଣ କରିବ? ରିଭାଇଜ କରିବ, ଯାହାଦ୍ୱାରା MCQ ତୁମର ହେଇଗଲା, ସରିଲା। ତା ପ୍ରାକ୍ଟିସ୍ ତୁମକୁ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ପେପର ମିଳିଯାଉଛି, ପ୍ରାକ୍ଟିସ୍ କରିପାରିବ, ସରିଲା। ତାପରେ 5 ନମ୍ବର, ଆଡିସନାଲ କ୍ୱେଶ୍ଚିନ୍ ଆନ୍ସର, ହେଲା। ଆକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ହେଲା। This is optional, this is optional. ଏଠି ତୁମ ଅପସନାଲ ଦେଇଛି, ତୁମେ ଆଇଦର କର କି ନ କର, ହେଲା। ନ କଲେ ବି କିଛି ହବନି ଯଦି ଏଇ ଜିନିଷଟା ତୁମର ଭଲରେ କ୍ଲିୟର ଅଛି, ଯେତିକି ଜିନିଷ କହିଲି। କିନ୍ତୁ କଲେ ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ, ତୁମ ପାଇଁ ଭଲ ହବ। ତାପରେ ଏଠିକି ଆସିଲା ମଡେଲ, ତାପରେ ଆସିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର, ହେଲା। ଏବଂ ସିକ୍ସରେ ଆସିବ ମଡେଲ କ୍ୱେଶ୍ଚିନ୍ ପେପର, ବୁଝିଲା? ଲେଖିଦେଉଛି ପୁରା ଇଏରେ, model question paper, model question paper. ତାପରେ କ'ଣ କରିବେ ନା ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମେ ଦେଖିବ, ଲାଷ୍ଟ 5 ଇୟର୍ସର ଆଣିବ କି 7 ଇୟର୍ସ କି 10 ଇୟର୍ସ, ତୁମ ପାଖରେ ଯେତିକି ଇୟର୍ସ କ୍ୱେଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଆଜିକାଲି ବିଭିନ୍ନ ପ୍ରକାର ଗାଇଡ଼ ବୁକ୍ ପଛପଟେ ମିଳିଯାଉଛି, ତେଣୁ ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଫାଷ୍ଟ କ'ଣ କରିବ? ସଲ୍ଭ କରିବ। ସଲ୍ଭ କଲା ପରେ ଏଇ ଯେଉଁ ଟେକ୍ନିକଟା କହିଲି, 80-20 ରୁଲ୍, ତୁମକୁ ଜଣା ପଡ଼ିବ ଯେ କେଉଁ ପୋର୍ସନରୁ, ଅର୍ଥାତ୍ କେଉଁ ବିଷୟ ଗୁଡ଼ାକରୁ, କେଉଁ ଟପିକରୁ ଅଧିକ କୋଶ୍ଚିନ୍ ପୂର୍ବ ପରୀକ୍ଷା ଗୁଡ଼ାକରେ ପଡ଼ିଛି ଏବଂ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଇଛି ତୁମେ ଦେଖିବ। ତେଣୁ ତୁମେ ଜାଣିଦେବ ଯେ ଏଇ ଚାପ୍ଟର ପର୍ଟିକୁଲାର ଏଇ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଉଛି। ତେଣୁ ଏଇ ଏକ୍ଜାମରେ ବି, ଏଇ ବର୍ଷ ଏକ୍ଜାମରେ ବି ଏଇ କୋଶ୍ଚିନ୍ଟା ଆସିବାର 99% ଚାନ୍ସ। ତେଣୁ ସେଇ କୋଶ୍ଚିନ୍ଟାକୁ ଟିକେ ବେଶୀ ଜ୍ଞାନ ମାନେ ଗୁରୁତ୍ୱ ଦେବ, ସେଇ ଟପିକଟାକୁ ଟିକେ ବେଶୀ ଗୁରୁତ୍ୱ ଦେବ। ବୁଝିହେଲା? ଏଭଳି ଭାବରେ ତୁମେ ଦେଖିବ ଯେ 20% ସିଲାବସ୍ ତୁମକୁ ଜଣାପଡ଼ିଯିବ। 20% ସିଲାବସ୍ ତୁମେ ଜାଣିଦେବ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ। ମନେ ହେଲା? ତାପରେ ମଡେଲ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବ। ମଡେଲ କୋଶ୍ଚିନ୍ ପେପର ଯେତେବେଳେ ପ୍ରାକ୍ଟିସ୍ କରିବ, ସେତେବେଳେ ଟାଇମିଂ ଦେବ। ଟାଇମିଂ ଦେଇକି ତୁମେ ଭାବିବ ଯେ ମୁଁ ଏକ୍ଜାମ୍ ଦେଉଛି ବୋଲି। ବୁଝିଲା? ଏକ୍ଜାମ୍ ଦେଉଛି ବୋଲି ତୁମେ ମଡେଲ କୋଶ୍ଚିନ୍ ପେପର ଦେଖ, ମିନିମମ୍ ତୁମେ ଅତି କମରେ 10ଟା ପ୍ରାକ୍ଟିସ୍ କରିବ, ଅତି କମରେ ହେଲା। ଆଉ ମ୍ୟାକ୍ସିମମ୍ ଯଦି ପାରୁଛ, ହେଲା, ମୁଁ ଏଠି ରିକମେଣ୍ଡ କରିବି ତୁମେ 10ରୁ 20ଟା ପ୍ରାକ୍ଟିସ୍ କର, ହେଲା। 10ରୁ 20ଟା, ଖାଲି 10ଟା ନୁହଁ, ମିନିମମ୍ ତୁମକୁ କହିଲି 10ଟା। 10ଟାରୁ 20ଟା ପ୍ରାକ୍ଟିସ୍ କରିବ, ତାକୁ ପୁରା ଭଲ ଭାବରେ ଆନାଲାଇଜ୍ କରିବ। ବୁଝିଲା? ଭଲ ତାକୁ ଆନାଲିସିସ୍ କରିବ ଏବଂ ଆନାଲିସିସ୍ କରିକି ଦେଖ, ଆକୁ ଆନାଲିସିସ୍ କଲେ କ'ଣ ହବ? ମଡେଲ କୋଶ୍ଚିନ୍ ପେପର ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ ପ୍ରାକ୍ଟିସ୍ କରିକି ଆନାଲିସିସ୍ କଲେ କ'ଣ ହବ? ତୁମର ଯେଉଁଟା ୱିକ୍ ପଏଣ୍ଟ ଲାଷ୍ଟକୁ ବି ଜାଣିପାରିବ। କାରଣ ଦେଖିବ, ତୁମେ ସବୁ ପଢ଼ି ଦେଇଥିବ, ଯାହା ବି ଷ୍ଟେପ୍ କଲେ ସବୁ ହେଉଥିବ, ତଥାପି ତୁମେ କୋଶ୍ଚିନ୍ ପେପରରେ କୋଶ୍ଚିନ୍ ସଲ୍ଭ କରିପାରୁନଥିବ, ଟପିକ୍ ମାନେ ମନେ ପଡ଼ୁନଥିବ। କେମିତି ମନେ ପଡ଼ିବ ନା, ଆକୁ ହେଲେ ମଡେଲ କୋଶ୍ଚିନ୍ ପେପର ତୁମେ ପ୍ରାକ୍ଟିସ୍ କରିବ, ତାକୁ ଆନାଲିସିସ୍ କରିବ, ତୁମେ ସେତେବେଳେ ତୁମର ୱିକ୍ ପଏଣ୍ଟଟା ଜାଣିପାରିବ ଯେ ଏଇ ଟପିକ୍ର, ଏଇ ଚାପ୍ଟରର ଏଇ ଟପିକ୍ଟା ପର୍ଟିକୁଲାର ମୋର ହେଉନି। ବୁଝି ହେଉଛି ନା ନାହିଁ? ତେଣୁ ଯେଉଁଟା ହେଉନଥିବ, ପୁଣି ତାକୁ ଆଉଥରେ ରିଭାଇଜ୍ କରିବ। ରିଭାଇଜ୍ କରିକି ପୁଣି ନେକ୍ସଟ ମଡେଲ କୋଶ୍ଚିନ୍ ପେପର practice କରିବ। ପୁଣି ଦେଖିବ ସେଇଥିରେ କିଛି ୱିକ୍ ପଏଣ୍ଟ ବାହାରିବ। ଏଭଳି ଭାବରେ 10ରୁ 20ଟା ଯଦି ପ୍ରାକ୍ଟିସ୍ କରିଦେବ, ମିନିମମ୍ 10ଟା ହେଲା, 10ଟା ପ୍ରାକ୍ଟିସ୍ କଲାବେଳେ ତୁମେ ଦେଖିବ ମଡେଲ କୋଶ୍ଚିନ୍ ପେପରରେ ତୁମର 95%, 99%, 100% ପ୍ଲସ୍ ଆସିବ। ତୁମର ଯେତେବେଳେ ମଡେଲ କୋଶ୍ଚିନ୍ ପେପରରେ 100ରୁ 100 ରହିଯିବ କି 98 ରହିଯିବ, ମାନେ 95%ରୁ ଅଧିକ ଯଦି ରହିଲା କେଉଁଠି ମଡେଲ କୋଶ୍ଚିନ୍ ପେପରରେ, ତାହେଲେ ଜାଣିକି ଲେଖିକି ରଖିଦେବ ଯେ ତୁମେ ଯେତିକି ପରସେଣ୍ଟ ରଖୁଥିବ, ସେଇଥିରୁ 3% ଅଧିକ ରହିବ। ଆଉ କ'ଣ ତା ମାନେ କ'ଣ ଯାହାର 97% ଥିବ ତାର କ'ଣ 100% ଆସିବ କି? ସେୟା ନୁହେଁ। କିନ୍ତୁ ଧରାଯାଉ ଗୋଟେ ପିଲାର 92% ଆସୁଛି, ତାକୁ ଧରିବ ଯେ ସେ 93, 90 ଯେଉଁ ତାର 95% କି 97% ଏଇଭଳିଆ ତାର ରହିଯିବ। ଧରାଯାଉ ଗୋଟେ ପିଲାର 90% ଆସୁଛି ମଡେଲ କୋଶ୍ଚିନ୍ ପେପରରେ, ତା ଦେଖିବ କେତେ ଆସିବ ରେ? ଦେଖିବ ନିଶ୍ଚିତ ଭାବରେ ତାର ଆଉ 3% କି 4% କି 5% ବଢ଼ିଯିବ ମାର୍କ, 6%। ବୁଝୁଛନ୍ତି? ମାନେ ଅତି କମରେ 3% ବଢ଼ିଯାଏ। 3%ରୁ ସେଇ 5%, 6% ମାନେ ଅଧିକ ମାର୍କ ବଢ଼େ। ବୁଝିଲା? 3% ଖାଲି ନାହିଁ, ମାନେ 10% ପାଖାପାଖି ମାର୍କ ବଢ଼ିଯାଏ, 10%, 15% ମାର୍କ ବି ବଢ଼ିଯାଏ। ବୁଝିଲେ? ମାନେ ଯେଉଁ 10%, 15% କହିଲି, ଏଇଟା ମୁଁ କହିଲି ହାଫ୍ ଇୟରଲି ଏକ୍ଜାମ୍ ଅନୁସାରେ ହେଲା। ଏଇ ଏକ୍ଜାମ୍ ଅନୁସାରେ ତୁମର 3% ମାର୍କ ତ ବଢ଼ିଯିବ, 2%, 3% ମାର୍କ ବଢ଼ିଯିବ। କ୍ଲିୟର? ଏ ଯେଉଁ କହିଲି 10%, 15% ମାର୍କ ଯେଉଁ ବଢ଼ିଯାଏ, ସେଇଟା ହାଫ୍ ଇୟରଲି ଏକ୍ଜାମ୍ ହେଇଥିବ। ତାର ଯେତେବେଳେ ଆନୁଆଲ୍ ବା ବୋର୍ଡ଼ ଏକ୍ଜାମ୍ ହେବ, ସେତେବେଳେ ଦେଖିବ ବହୁତ ଗ୍ୟାପ୍ ରହୁଛି ନା ଟାଇମ୍ଟା, ହେଲା, ଅଲମୋଷ୍ଟ ମାନେ ପାଖାପାଖି କହିବାକୁ ଗଲେ ଆଭରେଜ 6 ମନ୍ଥ ରହୁଛି। ତେଣୁ ସେଇ ଭିତରେ ତୁମର ସେଇ ମାନେ 15%, 20% ମାର୍କ ବି ବଢ଼ିଯାଏ। ହେଲା, ଏତିକି ବୁଝିହେଲା? କ୍ଲିୟର ହେଇଗଲା? ତେଣୁ ଆଉ ଗୋଟେ ଜିନିଷ ଆସିଲା ଏଠି, ଆଉ ଦୁଇଟା ଜିନିଷ ଉପରେ ଲାଷ୍ଟକୁ କହିଦେଉଛି। ଏତିକି କଲ ଏବଂ ଦୁଇଟା ସବଜେକ୍ଟ ଉପରେ ମୁଁ, ତିନିଟା ସବଜେକ୍ଟ ଉପରେ ମୁଁ ପର୍ଟିକୁଲାର କହୁଛି। ଗୋଟେ ହେଲା ମ୍ୟାଥମେଟିକ୍ସ, ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଲା ତୁମର ସାଇନ୍ସ। ଏଇ ତିନିଟା କହିବାର କାରଣ ଅଛି, ହେଲା। ମ୍ୟାଥମେଟିକ୍ସରେ ଭଲ ଭଲ ଟପର ଷ୍ଟୁଡେଣ୍ଟ ବି ସ୍କୋର କରିପାରନ୍ତିନି, ଏଇଟା ହେଲା ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍। ତେଣୁ ତୁମେ ନିଜେ କ'ଣ କରିବ? ପ୍ରାକ୍ଟିସ୍ ଖାତା କରିଦେବ, ହେଲା। ପ୍ରାକ୍ଟିସ୍ ଖାତା କରିଦେବ। ପ୍ରାକ୍ଟିସ୍ ଖାତା କରିକି କିମ୍ବା ତୁମେ ଚକ୍ ଥିବ, ଚକ୍ କିଣିକି ଆଣି ତ ଯଦି ସିମେଣ୍ଟ ଘର, ସେ ସିମେଣ୍ଟ ଘରେ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ବୁଝିପାରୁଛ ନାହିଁ? ତଳେ ଲେଖିକି ଆଇଦର ତୁମେ ଯେଉଁ ମ୍ୟାଥ୍ ନୋଟ୍ ଯେଉଁ ଖାତା କରିକି ତାକୁ ତୁମେ ପ୍ରାକ୍ଟିସ୍ କରିପାରିବ। ରେଗୁଲାର ପ୍ରାକ୍ଟିସ୍ କରିବ। ରେଗୁଲାର କ'ଣ କରିବ? ରେଗୁଲାର MCQ practice କରିବ, ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରିବ, ହେଲା। ରେଗୁଲାର ବେସିସ୍ରେ ଏଇଟା କରିବ, ବହୁତ ଇମ୍ପୋର୍ଟାଣ୍ଟ। MCQ ଯଦି ନ ପ୍ରାକ୍ଟିସ୍ କରୁଛ, ଏକ୍ଜାମରେ ତୁମେ କରିପାରିବନି। ମୁଁ କେମିତି କହିଲି? ମୁଁ 17 ମିନିଟ୍ରେ ପେପର ଟୋଟାଲ ସଲ୍ଭ କରିଦେଇଥିଲି, 50ଟା MCQ ଅନୁମାନ କର, ମାନେ ପାଟିରେ ପାଟିରେ MCQ କରିଦିଏ, ସେତିକି ପ୍ରାକ୍ଟିସ୍ ଥିଲା ମୋର।
ମୁଁ ମାନେ ମୋର କେତେ ବହୁତ କେତେ ପାଖାପାଖି 10 ବର୍ଷ ତଳର କଥା କହୁଛି ମୁଁ, ବୁଝିଲା? ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷାରେ ବସିଥିଲି, ସେ ସମୟରେ 17 ମିନିଟ୍ରେ ମୁଁ ପ୍ରପର କ୍ଲିୟର କରିଦେଇଥିଲି 50ଟା କୋଶ୍ଚିନ୍ କ୍ଲିୟର। ତେଣୁ ତୁମେ ଆହୁରି ଜଲ୍ଦି ବି କରିପାରିବ, କିଛି କଥା ନାହିଁ। ତାହେଲେ ଇଂଲିଶ ହେଲା କ'ଣ? ଇଂଲିଶରେ ଗୋଟେ ଜିନିଷ ହେଲା, ଦେଖ, ମ୍ୟାଥ ପୁରା ପ୍ରାକ୍ଟିସ୍ କରିବ, ହେଲା? ଏ ଜିନିଷଟା ଧ୍ୟାନ ଦିଅ। ଇଂଲିଶରେ ଗୋଟେ ଜିନିଷ କରିବ, ଗ୍ରାମାରକୁ ଟିକେ ଫୋକସ୍ କରିବ, ରିଡ଼ିଂ କି ମୁଁ କହିଥିଲି ଇଂଲିଶ କ୍ଲାସ୍ରେ, ରିଡ଼ିଂ ଟିକେ ବହୁତ ଫୋକସ୍ କରିବ। ତାର ଗ୍ରାମାର, ତାର ଯେଉଁ ତୁମର ରିଡ଼ିଂରେ ଦେଖ, ରିଡ଼ିଂ ଆଉ ଗ୍ରାମାର ମାନେ କ'ଣ? ଦେଖ, ଗ୍ରାମାର ତ ଆସିବ ଭାରି, ଏଇ ରିଡ଼ିଂଟାକୁ ବେଶୀ ଫୋକସ୍ କରିବ, କାହିଁକିନା ଏଇଥିରେ ହିଁ ତୁମର ପ୍ୟାସେଜ ଆସେ, ପ୍ୟାସେଜ ଆସିବ, ତାପରେ ତୁମର ଲେଟର ରାଇଟିଂ ଆସୁଛି, ତାପରେ ଏସେ ଆସୁଛି। ତେଣୁ ଏଇ ଏସେ, ଲେଟର, ପ୍ୟାସେଜ, ସମରାଇଜିଂ, ତାପରେ ତୁମର ଯେଉଁ ରହୁଛି କ'ଣ ହେଲା, ରିପୋର୍ଟ ରାଇଟିଂ, ଆକୁ ତୁମେ କ'ଣ କରିବ? ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ହେଲା? ଆକୁ ଯଦି ନ ପ୍ରାକ୍ଟିସ୍ କରୁଛ, ୱିକଲି ହଉ, ସପ୍ତାହକୁ ଗୋଟେ ଥର ହଉ ପ୍ରାକ୍ଟିସ୍ କର, ୱିକଲି ପ୍ରାକ୍ଟିସ୍ କରିବ ଗୋଟେ ଥର। ଯଦି ୱିକଲି ନ ପ୍ରାକ୍ଟିସ୍ କରିଦେଉଛ, 10 ଦିନ ଥରେ ପ୍ରାକ୍ଟିସ୍ କରିବ, ହେଲା? କିନ୍ତୁ ସେଇ ଜିନିଷଟା କଣ୍ଟିନ୍ୟୁ ରଖିବ। ଗୋଟେ ନିଜେ ରୁଟିନ୍ କରିଦେବ, ନହେଲେ ଗୋଟେ ଭିଡ଼ିଓ କରିଦେବି ତୁମମାନଙ୍କ ପାଇଁ ରୁଟିନ୍ କେମିତି କରିବ ବୋଲି, କିମ୍ବା ମୁଁ ଗୋଟେ ପର୍ସନାଲ ରୁଟିନ୍ ଦେବି, ହେଲା? ଆଉ ନହେଲେ କେଉଁ ଦିନ କ'ଣ ପଢ଼ିବ ମଧ୍ୟ ମୁଁ ଗାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ଏଇ ପରସେଣ୍ଟ ତୁମେ ରଖିପାରିବ। କ୍ଲିଅର? ତାହେଲେ ସାଇନ୍ସରେ ଦେଖ, ତୁମର ରହିଲା ଦୁଇଟା, ଲାଇଫ୍ ସାଇନ୍ସ ଆଉ ଗୋଟେ ହେଲା ଫିଜିକାଲ ସାଇନ୍ସ। ଲାଇଫ୍ ସାଇନ୍ସରେ ଉଡ଼େଇ ଦେବ, କିଛି କଥା ନାହିଁ। ଫିଜିକାଲ ସାଇନ୍ସରେ ମ୍ୟାଟର କ'ଣ ହେଉଛି? ଫିଜିକାଲ ସାଇନ୍ସରେ ଯେଉଁଟାକ ଲେବୁଲ ମାନେ ଇଏ କ୍ୱେଶ୍ଚିନ୍ ଗୁଡ଼ାକ, ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ାକ, ସେଇଟା କରିଦେବ। ମୁଁ ପଚାରିବି, ମନେକର ରାସାୟନିକ ସମୀକରଣର ଯେଉଁ ସୋପାନ ଅଛି, ସେଇ ସାତଟା ସୋପାନ ଲେଖ, ଆରାମସେ ଲେଖିଦେବ, କିଛି କଥା ନାହିଁ। ଧର ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଗୋଟେ ଦେବି, ହେଲା? ଯେମିତିକି ଆଗକୁ ଆଲୋକ, ଯେଉଁ ଆଲୋକ ପ୍ରତିଫଳନ ଚାପ୍ଟର ରହିଲା, କିନ୍ତୁ ଅଛି ଚାପ୍ଟର ଯେଉଁଟାରେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ବି ଆସୁଛି। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି? ତୁମକୁ କ୍ୱେଶ୍ଚିନ୍ ଆସିବ, ତୁମେ ପଢ଼ିବ, ତୁମକୁ ଆସିବ। ତେଣୁ ଫିଜିକାଲ ସାଇନ୍ସଟାକୁ ଟିକେ ଅଧିକ ଗୁରୁତ୍ୱ ଦେବ। ଫିଜିକାଲ ସାଇନ୍ସ, ବୁଝିହେଲା? ଫିଜିକାଲ ସାଇନ୍ସଟା ତୁମେ ବେଶୀ ଗୁରୁତ୍ୱ ଦେବ as compare to life science. ଆକୁ ନ ଗୁରୁତ୍ୱ ଦେଲେ ତୁମେ ପାରିବନି, କାହିଁକିନା ତୁମେ ଲାଇଫ୍ ସାଇନ୍ସରେ 50 ଆଉଟ୍ ଅଫ୍ 50 ରଖିଦେବ, କିନ୍ତୁ ଫିଜିକାଲ ସାଇନ୍ସଟା ଯଦି ତୁମେ ପଢ଼ିବନି, ହେଲା? ଦେଖ, ଲାଇଫ୍ ସାଇନ୍ସ ଅଳ୍ପ ପଢ଼ିକି ରଖିଦେବ, କିନ୍ତୁ ଫିଜିକାଲ ସାଇନ୍ସଟା ତୁମକୁ ପଢ଼ିବାକୁ ପଡ଼ିବ, ସବୁ ନଲେଜ ଗେନ୍ କରିବାକୁ ପଡ଼ିବ, ସବୁ କନସେପ୍ଟକୁ କ୍ଲିୟର କରିବାକୁ ପଡ଼ିବ। ତୁମେ ସବୁ କନସେପ୍ଟ ବୁଝିବ, ସବୁ ଯାହା ବି ଫର୍ମୁଲା ଗୁଡ଼ାକ ଅଛି ତାକୁ ସବୁ ମନେ ରଖିବ। ମନେ ରଖିଲା ପରେ ତୁମର ଫିଜିକାଲ ସାଇନ୍ସ କ୍ଲିୟର ହେଇଯିବ। ମନେ ହେଲା? ତେଣୁ ଏଇ ଟୋଟାଲ ଥିଲା ତୁମ ପାଇଁ ଷ୍ଟ୍ରାଟେଜି। ଆକୁ ହିଁ ପୁରା କମ୍ପ୍ଲିଟ୍ କରିଦିଅ। ଏବଂ ମୁଁ ତୁମକୁ ଏଠାରେ ଆଉ ଗୋଟେ ଜିନିଷ କହିଦେଉଛି, ରୁଟିନ୍ କେମିତି କରିବ ଏବଂ ଯେଉଁ ରୁଟିନ୍ କେମିତି କରିବ, ହେଲା? ଆଉ ଦିନକୁ କେତିକି ଚାପ୍ଟର କ'ଣ କ'ଣ ପଢ଼ିବାର ଅଛି, ମୁଁ ତାକୁ କହିଦେବି ଗୋଟେ ଭିଡ଼ିଓ କରିକି। ଏବଂ ଆଉ ଗୋଟେ ଜିନିଷ କହିଦେବି, ଏଠାରେ ତୁମେ ଟୁ do list କରିବ। କ'ଣ କରିବ? To do list. To do ଲିଷ୍ଟରେ କ'ଣ ହେବ? ଟୁ do ଲିଷ୍ଟରେ ତୁମେ ଦେଖ, କେତେ ଘଣ୍ଟା ପଢ଼ିବା ମାନେ ତା ମ୍ୟାଟର ନୁହେଁ, ତୁମେ ତାକୁ କେତେ ଏଫିସିଏଣ୍ଟରେ ଯେତିକି ଟାର୍ଗେଟ୍ ନେଇଛ ପଢ଼ିପାରୁଛ ନାହିଁ। ତୁମେ ଟାଇମ୍ ଦେଖନି। ସେ ଧର କହିବ ମୁଁ ଦିନକୁ 2 ଘଣ୍ଟା ପଢ଼ିବି, ମୋତେ ବେଶୀ ପଢ଼ିବାକୁ ଇଚ୍ଛା ହେଉନି, ସେମିତି କିଛି ଭାବନି। ତୁମେ ଫିକ୍ସ କରିବ ଯେ ମୁଁ ଆଜି ମ୍ୟାଥର ଏଇ ଚାପ୍ଟରରେ ଏତେଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବି, ଏତେଟା MCQ practice କରିବି, ଏତେଟା ସାଇନ୍ସର ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବି, ବୁଝିଲା? ସାହିତ୍ୟର ଏଇ ଚାପ୍ଟରଟା ମୁଁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବି କି ରିଡ଼ିଂ କରିବି, ଇଂଲିଶର ଏଇ ଚାପ୍ଟରଟା ରିଡ଼ିଂ କରିବି। ଏମିତି ଗୋଟେ ଫିକ୍ସ କରିଦେବ, ଟୁ do list କରିଦେବ ଯେ ଏଇ ମାନେ ଆଜି ରାତିରେ ଶୋଇବା ପୂର୍ବରୁ ଟୁ do list କରିଦେବ ଯେ ଆଜି ମୁଁ ଏଇଆ ଏଇଆ ପଢ଼ିବି, ବୁଝିହେଲା? ତୁମେ ପଢ଼ିଲ, ପଢ଼ିଲା ପରେ କ'ଣ ହେବ? ଆରାମସେ ତୁମେ 95% ଅଧିକ ରଖିପାରିବ। କାହିଁକି? କାରଣ ତୁମେ ଟୁ do list follow କଲ, ସବୁ ଜିନିଷ ଫଲୋ କଲ, ସବୁ ଜିନିଷ ପଢ଼ିଲ। ତେଣୁ ଟୁ do list ବହୁତ ଇମ୍ପୋର୍ଟାଣ୍ଟ। ଟୁ do list କରିବ, ହେଲା? କିମ୍ବା ତୁମେ ଟିଚର ତୁମକୁ ଡେଲି ଟାସ୍କ ଦେଉଛନ୍ତି, ଏଇ ଚାପ୍ଟର ପଢ଼ିକି ଆସ, ଏତିକି ପଢ଼ିକି ଆସ, ସେତିକି କରିକି ଯାଅ। ସେତିକି କଲେ ବି ତୁମେ 95% ଅଧିକରେ ପହଞ୍ଚି ପାରିବ। ମନେ ହେଲା? ତୁମ ପାଖରେ ବହୁତ ମାନେ ଟେକ୍ନିକ୍ ଅଛି। ଟେକ୍ନିକ୍ ଦେଖ, ଏଇଟା ମୁଁ ଭିଡ଼ିଓ ବନେଇଦେଲି, ପିଲା ବହୁତ ଦେଖିବେ, ଭ୍ୟୁଜ୍ ବହୁତ ଆସିବ, କିନ୍ତୁ କ'ଣ ସମସ୍ତେ 95% ଅଧିକ ରଖିପାରିବେ କି? ନାଇଁ। ସାର୍, କାହିଁକି ନାଇଁ? କାରଣ ସେମାନେ ଇମ୍ପ୍ଲିମେଣ୍ଟ କରିବେନି। ଯେଉଁ ପିଲାମାନେ କାର୍ଯ୍ୟରେ ଲଗେଇବେ, ଇମ୍ପ୍ଲିମେଣ୍ଟ ମାନେ କ'ଣ? ଯେଉଁମାନେ କାମରେ ଲଗେଇବେ, ହେଲା, ଇମ୍ପ୍ଲିମେଣ୍ଟ କରିବେ, ତାକୁ କାର୍ଯ୍ୟକାରୀ କରାଇବେ, ସେମାନେ ହିଁ ସଫଳ ହେବେ, ସେମାନେ ହିଁ ସ୍କୋର କରିପାରିବେ।
ଆଉ ଭିଡ଼ିଓ ଦେଖିଦେବ, ବାରମ୍ବାର ଭିଡ଼ିଓ ଦେଖିଥିବ, କିନ୍ତୁ ଇମ୍ପ୍ଲିମେଣ୍ଟ ହିଁ କରୁନଥିବ, ମୁଁ ଯେମିତି କହିଲି ସେମିତି ପଢ଼ୁନଥିବ, ଆଉ ମାର୍କ ରହିବ କି? ରହିବ ନାହିଁ। ତେଣୁ ଏଇ ଜିନିଷକୁ ଭଲ ଭାବରେ ତୁମେ ଫଲୋ କର। କ୍ଲିୟର ହେଲା? ତେଣୁ ଏ ଭିଡ଼ିଓକୁ ତାହେଲେ ମୁଁ ଏଠାରେ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ତୁ ଜାଣିଥିବ, ଚ୍ୟାନେଲରେ ମୁଁ ରେଗୁଲାର କ୍ଲାସ୍ ଅପଲୋଡ଼ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଚ୍ୟାନେଲ ଭିତରେ ଯାଇକି କ୍ଲାସ୍ ଦେଖିପାରିବ। ପ୍ଲେ ଲିଷ୍ଟ ତୁମର କ୍ଲାସ୍ 10 ପାଇଁ ପର୍ଟିକୁଲାର ବନେଇ ଦେଇଛି। ବୁଝିଲା? ତାହେଲେ ରହୁଛି, ଧନ୍ୟବାଦ।